ନ୍ୟୁଜ୍ ଓଡ଼ିଆ ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଅନିତା। ଗ୍ରାମ ପଞ୍ଚାୟତ ପରେ ପୌର ନିର୍ବାଚନରେ ବିଜେଡି ଐତିହ୍ୟ ସଫଳତା। ସହରରେ ବି ଶଙ୍ଖ, ବିଜେଡି ହାତରେ 3 ମେୟର ପଦବୀ। ଭୁବନେଶ୍ୱରରେ ଅମାନତ ହରାଇଲା କଂଗ୍ରେସ। କଟକରେ ଦ୍ୱିତୀୟ ସ୍ଥାନରେ କଂଗ୍ରେସ, ତୃତୀୟ ନମ୍ବରରେ ବିଜେପି। ବ୍ରହ୍ମପୁରରେ କଂଗ୍ରେସକୁ ପଛରେ ପକାଇ ତୃତୀୟ ସ୍ଥାନରେ ଆପ୍। ବିଜେପି ପୂର୍ବାଧ୍ୟକ୍ଷ ଭଲରେ ପ୍ରଦର୍ଶନ କରିଛି। ପୌରାଧ୍ୟକ୍ଷ ଆସନ ଯାଜପୁର ଓ ବ୍ୟାସନଗରରେ ପୁଣି ବିଜେଡି। ବ୍ୟାସନଗରରେ ବିଜେଡି କଂଗ୍ରେସର କଡ଼ା ମୁକାବିଲା, ସ୍ୱାଧୀନକୁ ପଛରେ ବିଜେପି। କେନ୍ଦୁଝରରେ ପଦ୍ମ, ଯୋଡ଼ା, ବଡ଼ବିଲ, ଆନନ୍ଦପୁର ଓ ଚମ୍ପୁଆରେ ବିଜେଡିର ବାଜିମାତ। ଯାଜପୁର ପୌର ପରିଷଦ ପୋଛିନେଲା ବିଜେଡି। ବ୍ୟାସନଗର ପୌରାଧ୍ୟକ୍ଷ ପଦ ହାତେଇଲା ବିଜେଡି। କଂଗ୍ରେସ ହାତରୁ ଖସିଲା 4, ବିଜେଡିରୁ 1। 3 ନମ୍ବର ୱାର୍ଡ ଦଖଲ କରି ଖାତା ଖୋଲିଲା ବିଜେପି। କାଳିଆପାଣିରେ ପାରିବାରିକ କଳହ ନେଇ ବିଷ ପିଇଲେ ଯୁବକ। ଇଭିଏମ୍ ଅଦଳବଦଳ ନେଇ ଅଭିଯୋଗ କଲା କଂଗ୍ରେସ। ବଡ଼ଚଣା ଥାନାରେ ପୋଲିସ ଚଢ଼ାଉ ପ୍ରତିବାଦରେ ଥାନା ଘେରିଲେ ସରପଞ୍ଚଙ୍କ ସମର୍ଥକ। ବିଜେପି ଛାଡ଼ିଲେ ଯୁବକ ସଂଗଠକ ଅସୀମ କର। ପୂର୍ବ ଭାରତ ଆଞ୍ଚଳିକ ଚକ୍ଷୁ ବିଶେଷଜ୍ଞ ସମ୍ମିଳନୀ। ନେତ୍ରଦାନ ବ୍ୟାପକ ହେଲେ ଓଡ଼ିଶା ଦୃଷ୍ଟିହୀନ ମୁକ୍ତ ହେବ। ସୋନପୁର ବିଜୟ ଶୋଭାଯାତ୍ରାରେ ଗୁଳି ଫୁଟାଇଲେ ନବନିର୍ବାଚିତ ବିଜେଡି କାଉନସିଲର ସମେତ 2 ଅଟକ। ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ। ବ୍ଲକ ଶିକ୍ଷା ଅଧିକାରୀଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କ୍ଷମତା ନାହିଁ। ବିଧାୟକଙ୍କ ଫୋନ୍ ଉଠାଇ ନାହାନ୍ତି ସଚିବ। ବିଧାନସଭାରେ କ୍ଷୋଭ ପ୍ରକାଶ କଲେ ନରସିଂହ। ଖୋର୍ଦ୍ଧା ଏସ୍ପି ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ନିର୍ବାଚିତ ଜନପ୍ରତିନିଧିଙ୍କୁ ଶୁଭେଚ୍ଛା ଜଣାଇଲେ ଧର୍ମେନ୍ଦ୍ର। ପୌରାଧ୍ୟକ୍ଷ 2 ବର୍ଷରୁ ଅଧିକ ତିଷ୍ଠି ପାରିବା ନେଇ ପ୍ରଶ୍ନ। 32 ପୌରାଧ୍ୟକ୍ଷଙ୍କ ପାଇଁ 5 ବର୍ଷ କାମ କରିବା ଚ୍ୟାଲେଞ୍ଜ। ଆଉ 22ଟି ପୌରାଧ୍ୟକ୍ଷ ପଦବୀ ଉପରେ ବିଜେଡିର ନଜର। ବିଜେପିକୁ 12ଟି ପୌରାଧ୍ୟକ୍ଷ ସମ୍ଭାଳିବା ଚ୍ୟାଲେଞ୍ଜ। ବିଞ୍ଝାରପୁର ବୋମାମାଡ଼ ଘଟଣା, ଗିରଫ ଅଭିଯୁକ୍ତ ଦେଖାଇଲା ବୋମାମାଡ଼ର ସ୍ଥାନ। କାଳିଆପାଣି ଚୋରା ମଦ ବେପାର, ଗିରଫ, ମଦ ଜବତ। ଦଶରଥପୁର ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଆକ୍ରମଣ ଘଟଣା, ସରପଞ୍ଚଙ୍କ ଦିଅରକୁ ପୋଲିସ ଉଠାଇନେଲା। ବିଜେଡି ଦୁଇ ଗୋଷ୍ଠୀ ମୁହାଁମୁହିଁ। ଦଶରଥପୁର ଡାକ୍ତରଙ୍କୁ ଆକ୍ରମଣ ଘଟଣା, 2 ଗିରଫ। ଜେନାପୁର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ 3 ବର୍ଷ ପରେ ବି କାମ ସରୁନି। ରସୁଲପୁର ନାବାଳକଙ୍କୁ ଟଣାଓଟରା କରି ଯୁବକ ଗିରଫ। ପ୍ରେମୀ ଯୁଗଳ ଉଦ୍ଧାର, ନାବାଳିକ ଅଟକ। କାଳିଆପାଣି ଥାନା ରସୋଳ ପଞ୍ଚାୟତରେ କଳରଙ୍ଗୀ ଗାଁର ଘଟଣା। ବସୁଧାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ, 2 ଦିନ ହେଲା ପାଣି ବନ୍ଦ। କବାଟବନ୍ଧ ଫ୍ରି ଫାୟାର ଗେମ୍ ଖେଳି ଛାତରୁ ଡେଇଁଲେ ନାବାଳକ। ନଟୁଆବର 9 ଗାଡ଼ି ଜବତ, 60,000 ଜରିମାନା ଆଦାୟ। ମାର୍କଣ୍ଡପୁର ସାହିତ୍ୟିକ ରବି ଶତପଥୀ ସମ୍ବୋଧିତ। ଚଣ୍ଡିଖୋଲ ଦଶରଥପୁର ବ୍ଲକ ମିନି ଷ୍ଟାଡିୟମ ନିର୍ମାଣ କେବେ? ନିଆରା ମଣିଷ ବିନୋଦ ବିହାରୀ ଦାସଙ୍କୁ ଜନ୍ମଦିନରେ ସମ୍ମାନିତ କଲେ ଗ୍ରାମବାସୀ। କୋରେଇ ମଣ୍ଡଳ ସାହିତ୍ୟ ସଂସଦର ବସନ୍ତୋତ୍ସବ। କାଳିଆପାଣି ଖଣି ନିଗମଠାରୁ ଗ୍ରାମୀଣ ସ୍ୱାସ୍ଥ୍ୟ ଶିବିର। ଯାଜପୁର ବ୍ଲକର ଝାରପଡ଼ା ଗ୍ରାମରେ ମାଙ୍କଡ଼ ଆତଙ୍କ, 4 ଗୁରୁତର ଆହତ। ପାଣିକୋଇଲିରେ ମିଳନ ଉତ୍ସବ ଉଦଯାପିତ। ବରୀ ଓକିଲ ସଂଘର ନିର୍ବାଚନ। ଜେନାପୁର ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର ଷଣ୍ଢ ମୃତ। ଗବଢିଆ ଗ୍ରାମରେ ଭାଗବତ ସପ୍ତାହ ପାଳନ। ବାପକୁ ଘରୁ ବାହାର କରିଦେଲା ପୁଅ, ବାପ ଦ୍ୱାର ଶୁଣ୍ଢିପିଣ୍ଡା। ବିରିପଡ଼ା ପଞ୍ଚାୟତ ଗୁଆଳି ଗ୍ରାମର ଘଟଣା। ପ୍ରୀତିପୁର ଗ୍ରାମ ପଞ୍ଚାୟତରେ ଖଣ୍ଡିପାଳ ଓ ପ୍ରୀତିପୁର ଗ୍ରାମରେ ଏଫ୍ଡିଆର୍ କାମରେ ଅନିୟମିତତା। କପିଳା ଅଳକୁଣ୍ଡ ଗ୍ରାମ ରାସ୍ତାର କେନାଲ ଯୋଜନାରେ ବ୍ୟାପକ ଅନିୟମିତତା। ପ୍ରୀତିପୁର ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟ 5T କାମରେ ଅନିୟମିତତା, ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନି। ଆଜି ପାଇଁ ସକାଳର ଖବର ସମାପ୍ତ। କାଲି ପୁଣି ଏହି ସମୟରେ ଆସିବି ନୂଆ ନୂଆ ଖବର ନେଇ। ରହିଲି, ନମସ୍କାର।